ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 19 ନଭେମ୍ବର ଗୁରୁବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଏଣିକି ସମସ୍ତ ପେଟ୍ରୋଲ ଡିଜେଲ ଗାଡ଼ି ବନ୍ଦ ହେବ। ତାହା ସହିତ ଅନ୍ୟ ଖବରରେ ସରକାର ଦେଉଛନ୍ତି 25 ଲକ୍ଷ ଲୋକଙ୍କୁ 10,000 ଟଙ୍କା ଲୋନ୍ ଟଙ୍କା ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଏଣିକି ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ 2000 ଟଙ୍କା ଜରିମାନା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ମୁଖ୍ୟ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ସିବିଆଇ ତଦନ୍ତ ପାଇଁ ରାଜ୍ୟର ଅନୁମତି ଜରୁରୀ, ସୁପ୍ରିମକୋର୍ଟ ଦେଲେ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ସିବିଆଇ ତଦନ୍ତ ଅଧିକାରକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଥାଏ। ଦେଶରେ ତଦନ୍ତ ପାଇଁ ସିବିଆଇ କୌଣସି ରାଜ୍ୟର ଅନୁମତି ନେବ କି ନାହିଁ, ସେ ନେଇ ବାରମ୍ବାର ଦେଶରେ ପ୍ରଶ୍ନ ଉଠୁଥିବା ବେଳେ ଏପଟେ ସୁପ୍ରିମକୋର୍ଟ ଏହାକୁ ନେଇ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ ଏକ ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି କହିଛନ୍ତି ଯେ ଯଦି କୌଣସି ରାଜ୍ୟରେ ସିବିଆଇ ତଦନ୍ତ କରିବାକୁ ଚାହିଁବ, ତାହେଲେ ପ୍ରଥମେ ସେହି ରାଜ୍ୟର ସରକାରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏଣିକି ମାସ୍କ ନ ପିନ୍ଧିଲେ ଗଣିବାକୁ ପଡ଼ିବ 2000 ଟଙ୍କା ଜରିମାନା। ସୂଚନା ଅନୁସାରେ ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ଉପରେ ଏକ ନୂଆ କଟକଣା ପ୍ରସ୍ତୁତି କରାଯାଇଛି। ଏଣିକି ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ, ସେମାନଙ୍କୁ ବର୍ତ୍ତମାନ 2000 ଟଙ୍କା ଜରିମାନା ଦେବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୂଆ କଟକଣା ଲଗାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ 17 ମୁଣ୍ଡ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଆଜି ପୁଣି ଓଡ଼ିଶାରୁ 17 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1592ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବିଦ୍ୟୁତ ଦର ବୃଦ୍ଧିକୁ ନେଇ କଂଗ୍ରେସର ପ୍ରତିବାଦ, କହିଲେ ବିଦ୍ୟୁତ ଦର କମ କର। ସୂଚନା ଅନୁସାରେ କିଛି ଦିନ ତଳେ ଓଡ଼ିଶା ସରକାର ଓଡ଼ିଶାରେ ବିଦ୍ୟୁତ ଦରକୁ ବୃଦ୍ଧି କରିଥିଲେ। ଏହାକୁ ପ୍ରବଳ ବିରୋଧ କରିଛନ୍ତି ବିରୋଧୀ ଦଳ। ଆଜି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ରାଜଭବନ ଘେରାଉ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଇଛି ଯେ ବିଦ୍ୟୁତ ଦର ଓଡ଼ିଶାରେ କମ କରାଯାଉ। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଏବେ ଗୋଟିଏ ପାର୍ଶ୍ୱ ଦେଇ ଯାତ୍ରୀଙ୍କୁ ପ୍ରବେଶ ଅନୁମତି। ସୂଚନା ଅନୁସାରେ ଯଦି ଆପଣ ରାଜଧାନୀ ଭୁବନେଶ୍ୱରର ରେଲୱେ ଷ୍ଟେସନ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଏଣିକି ଭୁବନେଶ୍ୱର ଷ୍ଟେସନଠାରେ କେବଳ ପ୍ଲାଟଫର୍ମ ନମ୍ବର 1ରେ ସମସ୍ତ ଯାତ୍ରୀଙ୍କର ଥର୍ମାଲ ସ୍କାନିଂ ଉପଲବ୍ଧ ହେବ ଏବଂ ସମସ୍ତ ଯାତ୍ରୀ ଏହା ମାଧ୍ୟମରେ ସ୍କାନ୍ କରାଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଅନୁଭବ ବର୍ଷା ବିବାଦ ବାହାରିଲାନି ସମାଧାନ, 21ରେ ପୁଣି ଥରେ ଆଲୋଚନା ହେବ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାର ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ଆପୋଷ ଆଲୋଚନା ସମାପ୍ତ ହୋଇଛି। ଏଥିରେ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ସେପଟେ ସମାଧାନ ପାଇଁ ଆସନ୍ତା 21 ତାରିଖ ଦିନ 1ଟା ବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦ୍ୱିତୀୟ ଥର ଲାଗି ଉଭୟଙ୍କ ମଧ୍ୟରେ ଆଲୋଚନା ସ୍ଥିର କରାଯିବ। ଆଜିର ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ ସରକାର ଦେଉଛନ୍ତି 10,000 ଟଙ୍କା ଲୋନ୍, 25 ଲକ୍ଷ ଲୋକଙ୍କୁ ମିଳିବ ଏହି ଟଙ୍କା। ଆପଣଙ୍କୁ ମିଳିପାରିବ କି ନାହିଁ ଜାଣି ନିଅନ୍ତୁ। ସୂଚନା ଅନୁସାରେ ବର୍ତ୍ତମାନ ଦେଶରେ ମହାମାରୀ କରୋନା ପାଇଁ ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ଏହାର ସୁଧାର କରିବା ପାଇଁ ସରକାର ସ୍ୱନିଧି ଯୋଜନାରେ ଅର୍ଥ ଦେଉଛନ୍ତି। ଏଣିକି ବ୍ୟବସାୟୀମାନେ ଏହି 10,000 ଟଙ୍କା ପାଇପାରିବେ। କେମିତି ପାଇବେ ଜାଣି ନିଅନ୍ତୁ। ଏହି ଯୋଜନାରେ ଉଠା ଓ ରାସ୍ତାକଡ଼ ଦୋକାନୀକୁ 10,000 ଟଙ୍କା ଲୋନ୍ ଦିଆଯାଉଛି। ଯଦି କରୋନା ପାଇଁ ଆପଣଙ୍କ ବ୍ୟବସାୟ ପ୍ରଭାବିତ ହୋଇଛି, ତେବେ ସରକାର ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ 10,000 ଟଙ୍କା ଲୋନ୍ ଦେଉଛନ୍ତି। ଏଥିପାଇଁ ଆପଣ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ। ଆପଣଙ୍କୁ କମ୍ ସୁଧ ବା ବିନା ଗ୍ୟାରେଣ୍ଟିରେ ମଧ୍ୟ 10,000 ଟଙ୍କା ଲୋନ୍ ଦେବ ସରକାର। ପରବର୍ତ୍ତୀ ଖବର, କାଲି ତୁଳନାରେ ଆଜି କମିଲା ପୁଣି 300 ଟଙ୍କା ସୁନା ଦାମ। ସୂଚନା ଅନୁସାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 300 ଟଙ୍କା କମିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 330 ଟଙ୍କା କମିଛି। ଦେଖିବାକୁ ଗଲେ ଭାରତରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 49,350 ଟଙ୍କା ଥିବାବେଳେ ସେପଟେ 24 କ୍ୟାରେଟ୍ ସୁନାର ମୂଲ୍ୟ 53,830ରେ ଅଛି। ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 51,630 ଅଛି। ଆଜିର ପରବର୍ତ୍ତୀ ଖବର, ସୀମା ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ କିଛି ଦିନ ହେଲା ଓଡ଼ିଶା ଆନ୍ଧ୍ର ସୀମାରେ ଚାଲି ରହିଛି କଳହ। ଏହାରି ଭିତରେ ଓଡ଼ିଶା ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସହ ରହିଥିବା ଦୀର୍ଘ ଦିନର ସୀମା ବିବାଦକୁ ସମାଧାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହିତ କେନ୍ଦ୍ର ସରକାରଙ୍କ ସହାୟତା ନେବା ପାଇଁ ମୁଖ୍ୟମନ୍ତ୍ରୀକି ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଦିନକୁ ଦିନ କୋରାପୁଟ ଜିଲ୍ଲାରେ ଆନ୍ଧ୍ରର ଦାଦାଗିରି ଚାଲୁଥିବା ବେଳେ ସେପଟେ ଓଡ଼ିଶା ସରକାର ଏନେଇ ବଡ଼ ଘୋଷଣା ବା ଅପଡେଟ୍ ଦିଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଆଜିର ପରବର୍ତ୍ତୀ ଖବର, କାଲି ପରି ଆଜି ବି ମଧ୍ୟ ଓଡ଼ିଶାରୁ 868 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ଓଡ଼ିଶାର ଆଜି 868 ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 499 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 369 ଜଣ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତକୁ ମିଳିଲା ଶକ୍ତିଶାଳୀ P-8I ବିମାନ, ଚୀନ ଉପରେ ରଖିବ କଡ଼ା ନଜର। ସୂଚନା ଅନୁସାରେ ଚୀନ ସହ ଲାଗି ରହିଥିବା ସୀମା ବିବାଦ ମଧ୍ୟରେ ଭାରତକୁ ଆମେରିକା ଠାରୁ ସ୍ୱତନ୍ତ୍ର ବିମାନ ମିଳିଛି। ଭାରତୀୟ ନୌସେନାକୁ ବର୍ତ୍ତମାନ ଆମେରିକା ସହ ହୋଇଥିବା 1.1 ଅରବ ଡଲାରର ପ୍ରତିରକ୍ଷା ବୁଝାମଣା ଆଧାରରେ 8I ଯୁଦ୍ଧ ବିମାନ ମିଳିଛି। ଏହି ଯୁଦ୍ଧ ବିମାନ ଦ୍ୱାରା ପାକିସ୍ତାନ, ଚୀନ ଉପରେ କଡ଼ା ନଜର ରଖିପାରିବ ଭାରତ। ଆଜିର ପରବର୍ତ୍ତୀ ଖବର, ଓଟିଭି ଏମଡିକୁ ହାଜର ପାଇଁ ପୁଣି ଥରେ ନୋଟିସ୍। ସୂଚନା ଅନୁସାରେ ଲକଡାଉନରେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିକଟରେ ଶୁଣାଣି ଆରମ୍ଭ ହୋଇଛି। ପୁଣି ଥରେ ଓଟିଭି ଏମଡିଙ୍କୁ ହାଜର ପାଇଁ ନୋଟିସ୍ କରାଯାଇଛି। ପରବର୍ତ୍ତୀ ଖବର, ବିଗ୍ ବସ୍ 14ର ଆଗାମୀ ଅଧ୍ୟାୟରେ ନଜର ଆସିବେନି ସଲମାନ ଖାନ। ସୂଚନା ଅନୁସାରେ ବଲିଉଡର ପ୍ରାୟ କଳାକାରଙ୍କୁ କରୋନା ସଂକ୍ରମଣରେ ସଂକ୍ରମିତ ହୋଇସାରିଛନ୍ତି। ଏବେ ପୁଣି ବଲିଉଡକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବଲିଉଡ ସୁପରଷ୍ଟାର ସଲମାନ ଖାନ ଏବେ ନିଜକୁ ସଙ୍ଗରୋଧରୁ ଦୂରେଇ ରଖିଛନ୍ତି। ଏପରି ସେ କରିବାର କାରଣ ତାଙ୍କ ଡ୍ରାଇଭର ସମେତ 2 ଜଣ କର୍ମଚାରୀ କରୋନା ଆକ୍ରମଣ ଚିହ୍ନଟ ହୋଇଥିବା ବେଳେ ସେପଟେ ବିଗ୍ ବସ୍ 14ର ଆଗାମୀ ସିଜନରେ ନଜର ଆସିବେନି ସଲମାନ ଖାନ। ଆଜିର ପରବର୍ତ୍ତୀ ଖବର, ସବୁଜ ଶିଳ୍ପ ଆନ୍ଦୋଳନକୁ ସଫଳ କରିବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ବନ୍ଦ ହୋଇଯିବ ପେଟ୍ରୋଲ ଡିଜେଲ କାର ବିକ୍ରି, ଇଲେକ୍ଟ୍ରିକ୍ କାର କିଣିବାକୁ ସରକାର ଦେବେ ସହାୟତା। ସୂଚନା ଅନୁସାରେ 2030ର ନୂଆ ପେଟ୍ରୋଲ ଡିଜେଲ କାର ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏନେଇ ଘୋଷଣା କରିଛନ୍ତି। ସବୁଜ ଶିଳ୍ପ ଆନ୍ଦୋଳନର ବର୍ତ୍ତମାନ ସୁଦ୍ଧା 10 ସୂତ୍ରୀ ଯୋଜନାରେ 2030 ବେଳକୁ ବ୍ରିଟେନର ସବୁ ଜାଗାରେ ଇଲେକ୍ଟ୍ରିକ୍ କାର ମିଳିବ। ସେଥିପାଇଁ ବ୍ରିଟେନ ସରକାର କାର କିଣିବାକୁ ସହାୟତା ମଧ୍ୟ ପ୍ରଦାନ କରିବେ। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।